ସାରା ଦୁନିଆ ଦେଖିବ ଭାରତ ଆମେରିକାର ଦବଦବା। ଏପଟେ ଟ୍ରମ୍ପ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ଭାରତ ସହିତ ହେବାକୁ ଯାଉଛି ବଡ଼ ଡିଲ୍। ତେବେ ଆସନ୍ତୁ ଜାଣି ରଖିବା କେମିତି ଭାରତ ଆମେରିକା ଡିଲ୍ କରିବେ, ଯେଉଁଥିରେ ରହିବ 114 ଫାଇଟର ଜେଟ୍, 99 ଇଞ୍ଜିନ୍, ଆହୁରି ଅନେକ କିଛି ରହିଛି। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମେରିକାରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଟ୍ରମ୍ପ ସରକାର। ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଏବେ ଆଶା କରାଯାଉଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପ୍ରତିରକ୍ଷା ଚୁକ୍ତି ଶୀଘ୍ର ଶେଷ ହେବ। ତେବେ ଅତୀତରେ ମଧ୍ୟ ଟ୍ରମ୍ପଙ୍କ ଭାରତ ସହିତ ଅନେକ ପ୍ରତିରକ୍ଷା ଚୁକ୍ତି କରିଥିଲେ। ତେଣୁ ଏଥର ମଧ୍ୟ ଭାରତ ସହିତ ଚୁକ୍ତି କରି ଟ୍ରମ୍ପ ନିଜର ଅସ୍ତ୍ରଶସ୍ତ୍ର ବିଶ୍ୱ ବଜାରରେ ରଖିବାକୁ ଚେଷ୍ଟା କରିବେ ବୋଲି ଅନୁଭବ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଭାରତକୁ 114 ମଲ୍ଟିରୋଲ୍ ଯୁଦ୍ଧ ବିମାନ ଆବଶ୍ୟକ, ଯାହାକି ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ତେଣୁ ଏହି ଚୁକ୍ତି ଉପରେ ନଜର ରଖିଛି ଆମେରିକା। ତେବେ ଏହି ଚୁକ୍ତିରେ ରେସ୍ରେ ଆମେରିକା ସହିତ ରୁଷ, ଫ୍ରାନ୍ସ, ସ୍ୱିଡେନ ମଧ୍ୟ ସାମିଲ ଅଛି। ମିଳିଥିବା ସୂଚନା ମୁତାବକ, ଏହି ଡିଲ୍ ସମ୍ପର୍କରେ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇନି। ହେଲେ ଅନ୍ତର୍ଜାତୀୟ ସ୍ତରରେ କିନ୍ତୁ ସମସ୍ତ ଫାଇଟର ଜେଟ୍ ନିର୍ମାତା କମ୍ପାନୀ ଭାରତଠାରୁ ଏହି ଡିଲ୍ ପାଇବାକୁ ଲାଗି ପଡ଼ିଛନ୍ତି। ଖାସ କରି ଆମେରିକା ଜୋରସୋରରେ F-21 fighting ଫାଲକନକୁ ପ୍ରମୋଟ କରୁଛି। ସେହିଭଳି ଭାରତର ସ୍ୱଦେଶୀ ଫାଇଟର ଜେଟ୍ ତେଜସ୍ ମାର୍କ 1A ପାଇଁ ଆମେରିକା 99 F404 ଇଞ୍ଜିନ୍ର ଡିଲ୍ 2021 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଜେନେରାଲ ଇଲେକ୍ଟ୍ରିକ୍ ସହିତ ଏହି ଡିଲ୍ କରାଯାଇଥିଲା। ହେଲେ ଏବେ କିନ୍ତୁ ଇଞ୍ଜିନ୍ର ବିତରଣରେ ବିଳମ୍ବ କରାଯାଉଛି, ଯେଉଁ କାରଣରୁ ତେଜସ୍ର ପ୍ରଡକ୍ସନ ଉପରେ ପ୍ରଭାବ ପଡ଼ୁଛି। ତେଣୁ ଏ ନେଇ ଟ୍ରମ୍ପ ସରକାର ଆସିବା ପରେ ଡିଲ୍ ପୁଣି ଥରେ ଆକ୍ଟିଭ ହେବ। ସେହିଭଳି ଭାରତ ଏବେ ଅତ୍ୟାଧୁନିକ ଡ୍ରୋନ୍ର କ୍ଷମତା ବୃଦ୍ଧି କରିବାକୁ ଚାହୁଁଛି। ଆଉ ଏଥିପାଇଁ ଆମେରିକା ସହିତ ଆମେରିକୀୟ MQ-9B drone ପାଇଁ ଭାରତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତିରେ ଭାରତକୁ 31ଟି ଡ୍ରୋନ୍ ଆସୁଛି। ତେଣୁ ଟ୍ରମ୍ପ ସରକାର ଆସିଲେ ଏହା ଜଲ୍ଦି କାର୍ଯ୍ୟକାରୀ କରାଯିବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆଣବିକ ଶକ୍ତି କ୍ଷେତ୍ରରେ ଚୁକ୍ତି କରିବା ନେଇ ଆଲୋଚନା କରିସାରିଛନ୍ତି। ଆମେରିକା ମଧ୍ୟ ଭାରତର ଛୋଟ ମଡୁଲାର ଆଣବିକ ରିଆକ୍ଟର ନିର୍ମାଣ କରିବାକୁ ଚାହୁଁଛି। ସେଭଳି ଜିଇ ଏରୋସ୍ପେସ୍ ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ମଧ୍ୟରେ GE F414 engine ଉତ୍ପାଦନ ପାଇଁ ଏକ ଚୁକ୍ତି ହୋଇପାରେ। ଏବଂ ଭାରତୀୟ ସେନାରେ 2000 ମସିହାରୁ ଲଗାତାର ଆମେରିକା ଅସ୍ତ୍ରଶସ୍ତ୍ର ଅନ୍ତର୍ଭୁକ୍ତ କରାଯାଉଛି, ଯେପରିକି 28ଟି ଆପାଚି ଆଟାକ୍ ହେଲିକପ୍ଟର, 1354ଟି AGM-114 ହେଲଫାୟାର ଆଣ୍ଟିଟ୍ୟାଙ୍କ କ୍ଷେପଣାସ୍ତ୍ର, ଏମିତି ଅନେକ କିଛି ଯେଉଁ ପ୍ରତିରକ୍ଷା ଚୁକ୍ତି ରହିଛି ବାକି। ସମସ୍ତଙ୍କର ନଜର ରହିଛି ଯେ ଟ୍ରମ୍ପ ଏବେ ଆସିବା ପରେ ନିଶ୍ଚିତ ଭାବେ ଭାରତ ଏବଂ ଆମେରିକାର ପ୍ରତିରକ୍ଷା ସମ୍ପର୍କ ମଜବୁତ ହେବ ଏବଂ ଆଗକୁ ଏହିସବୁ ଅସ୍ତ୍ରଶସ୍ତ୍ରର ବଡ଼ ଡିଲ୍ ହୋଇପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଟ୍ରମ୍ପ ସରକାର ଆସିଲା ପରେ ଭାରତ ଆମେରିକାର ଦବଦବା ଦୁନିଆ ଦେଖିବାକୁ ପାଇବ କି? ତେବେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆଗକୁ ଏମିତି ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।